ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମରି ଶାସନ ଆମରି ହାତେ ବିଷୟଟିକୁ ପଢ଼ିବା। ତ ପିଲାମାନେ, ମୋତେ କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ ତୁମ ଜଣା ଅଜଣା ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ଆମରି ଶାସନ ଆମରି ହାତେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ କ'ଣ କରିବ? ଲାଇକ୍ କରିଦେବ, ହେଲା। ତାହେଲେ ଚାଲ ପାଠଟିକୁ ଆରମ୍ଭ କରିବା। ତାହେଲେ ପାଠରେ କ'ଣ ଦେଇଛି ଦେଖ। ତାହେଲେ ଏଇଠି ଦେଖୁଛ ପିଲାମାନେ, ଗୋଟେ ଚିତ୍ର ଦେଇଛି ନା? ତ ଏଠି ଏଇଟା ସ୍କୁଲ। ଏଇଠି ଦେଖିପାରୁଛ ସ୍କୁଲ ରହିଛି। ସ୍କୁଲର ଏଠି ଆମ୍ବ ଗଛ ମୂଳରେ କିଛି ପିଲା ବସିକି କ'ଣ ଆଲୋଚନା କରୁଛନ୍ତି ନା? ତ ଚାଲ ବିଷୟଟିକୁ ପଢ଼ିବା, ଜାଣିବା ତାହେଲେ କ'ଣ ସବୁ ଆଲୋଚନା ଚାଲିଛି, ହେଲା। ତ ଦେଖ, ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ବିଦ୍ୟାଳୟ ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟି ପିଲା। ତ ଏଇଠି ବିଦ୍ୟାଳୟରେ ଖେଳ ଛୁଟି ଯେତେବେଳେ ହେଇଛି, ତ ଏଠି ବିଦ୍ୟାଳୟ ପାଖରେ ଗୋଟେ ଆମ୍ବ ଗଛ ରହିଛି। ଏଇଟା ଆମ୍ବ ଗଛ ନା? ତ ଆମ୍ବ ଗଛ ମୂଳରେ 10-12 ଜଣ ପିଲା ବସିଛନ୍ତି ଏଠି ନା? ନିତିଆ ଖାତାଟିଏ ମୋଡ଼ି କାହାଳି ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। କହିଲା, ତୁମେ ସବୁ ଜାଣ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାହୋଇଥାଏ। ତାହେଲେ ନିତିଆ, ଏଇଟା ପିଲାଟା ଦେଖୁଛ, ଏଇ ପିଲାଟି ଯେଉଁ କାହାଳି ହେଲା, ଖାତାକୁ ମୋଡ଼ିକି ଏଇଭଳିଆ କାହାଳି ଭଳିଆ କରିଦେଇଛି, ଯେଉଁ ମାଇକ୍ ହେଲା, ପାଟିରେ ଯେଉଁ କଥା କୁହନ୍ତି ମାଇକ୍ ଭଳିଆ, ତାକୁ କାହାଳି ଭଳିଆ କରିକି ସେ ଭାଷଣ ଦେଉଛି, ହେଲା। କହୁଛି କ'ଣ ନା, ତୁମେମାନେ ସବୁ ଜାଣିଛ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇକି ଆମର ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ତ ଆମର ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଇଥାଏ ନା, କେତେ ଗୁଡ଼ିଏ ଛୋଟ ଛୋଟ ଗାଁ ମିଶିକି କିମ୍ବା ଗୋଟିଏ ବଡ଼ ଗାଁ ମିଶିକି ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ ଏବଂ ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ପୁଣି କହିଲା ନିତିଆ, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା। ତ ନିତିଆ ପୁଣି କହୁଛି, ସେ ତ ମାଇକ୍ ଧରିଛି ନା, ଭାଷଣ ଦେଉଛି। ସେ କହୁଛି ଯେ ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା ନା, ଯେଉଁ ଭୋଟ ଦିଆଯାଏ ସରପଞ୍ଚ କିମ୍ବା ଆମର ଯେଉଁ ପଞ୍ଚାୟତ ଭୋଟ ଯେଉଁ ହୁଏ, ହେଲା। ତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମୋତେ ଭୋଟ ଦେଇକି 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ, ଯେଉଁ ସରପଞ୍ଚ ମାନେ ଭୋଟ ଦିଆଯାଏ ଯେଉଁ, ହେଲା। ତ ସରପଞ୍ଚ ହେଇଛି। ତ ସେ କହୁଛି ଯେ ମୋତେ ତ ସରପଞ୍ଚ ଭାବରେ ବାଛିଲେ, ଆଉ ମଧ୍ୟ ଜଣେ ନାଏବ ସରପଞ୍ଚ ଏବଂ ଆଉ କ'ଣ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ତାହେଲେ ଗ୍ରାମ ପଞ୍ଚାୟତ ସଭା କାହା କାହାକୁ ନେଇ ଗଠିତ ହେଲା ନା, ସରପଞ୍ଚ, ନାଏବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ତାହେଲେ ପଞ୍ଚାୟତ ଆମ ପାଇଁ କ'ଣ କ'ଣ ସବୁ କାମ କରିବ, ଆଜି ଏହା ସ୍ଥିର କରିବା ସଭାରେ ନା। ତାପରେ ଦେଖ, ପ୍ରଥମ ଛାତ୍ର କହିଲା, କ'ଣ କହିଲା ନା, ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ, ହେଲା। ତାହେଲେ ପିଲାଟି କହିଲା ଯେ ଆମ ଗାଁ ପାଇଁ ପଞ୍ଚାୟତ କ'ଣ ସବୁ କରିପାରିବ? ନିତିଆ କହିଲା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ତାହେଲେ ପଞ୍ଚାୟତ ତାହେଲେ କ'ଣ କ'ଣ ସବୁ ଗାଁର କାମ କରିବ ତାହେଲେ ନା, ରାସ୍ତାଘାଟ ତିଆରି କରିବ, ହେଲା। ଯଦି ଆମର କଚ୍ଚା ରାସ୍ତା ଥିବ, ତାହେଲେ ସେଠି ପକ୍କା ରାସ୍ତା ତିଆରି କରିଦେବ। ଆଉ ଯଦି ରାସ୍ତା ଖରାପ ହେଇଛି, ତାହେଲେ ତାର ମରାମତି ମଧ୍ୟ କରିବ। ଆଉ ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ଦୃଷ୍ଟି ଦେବ। ଯଦି ଗାଁରେ କେଉଁଠି ନାଳ ନର୍ଦ୍ଦମା ରହିଯାଇଛି, ହେଲା, ସେଗୁଡ଼ାକ ମଧ୍ୟ କେମିତି ପରିଷ୍କାର ହେବ, ଗାଁରେ ଆବର୍ଜନା ଅଳିଆ ପଡ଼ିଛି, ତ ଗାଁକୁ ଯାଇକି ସେ ସଚେତନ କରାଇବେ ନା, ସେଗୁଡ଼ାକ ପ୍ରତି ସେ ଦୃଷ୍ଟି ଦେବେ ଏବଂ କୃଷକମାନଙ୍କୁ ମଧ୍ୟ ସାହାଯ୍ୟ କରିବେ, ଯେମିତି ବିହନ ସାର ସେମାନଙ୍କୁ ଯୋଗାଇ ଦେବେ। ଆଉ ଗାଁରେ ଥିବା ସ୍କୁଲ, ହେଲା, ସେ ପଞ୍ଚାୟତ ରେ ଥିବା ଯେତେ ସବୁ ସ୍କୁଲର ଉନ୍ନତି ପାଇଁ ସବୁ କାମ କରିବ। ତ କ'ଣ କ'ଣ ସବୁ ଉନ୍ନତି ପାଇଁ ନା, ସ୍କୁଲର ଧରାଯାଉ ଗୋଟେ କ'ଣ ପାଚେରୀଟିଏ ଭାଙ୍ଗି ଯାଇଛି, ପାଚେରୀ ଦରକାର, କିମ୍ବା ଆମର ଗେଟ୍ ନାହିଁନି, ସ୍କୁଲରେ ଗେଟ୍ ଦରକାର, କିମ୍ବା ଯେକୌଣସି ଧରାଯାଉ କିଛି ଭାଙ୍ଗି ରୁଜିଗଲା, ତ ସେସବୁ ସରପଞ୍ଚ କ'ଣ ତାକୁ ଦରଖାସ୍ତ ଦେଲେ ସେ ଏଗୁଡ଼ାକ ସବୁ କରେଇଦେବେ। ତାପରେ ଦେଖ ପୁଣି, ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ। ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବ। ତାହେଲେ ଗାଁରେ ଯେଉଁ ଗଣ୍ଡଗୋଳ ହୁଏ, ହେଲା, ଗାଁ ମାନେ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଉ କିମ୍ବା ଗାଁର କିଛି ଲୋକମାନଙ୍କ ଭିତରେ ଗଣ୍ଡଗୋଳ ହେଉ, ସେଗୁଡ଼ାକ ଏଇ ସରପଞ୍ଚ ଆସିକି ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ। ଯଦି ଗାଁରେ ପାନୀୟ ଜଳର ଅଭାବ ଥିବ, ତାହେଲେ ସେ ପୋଖରୀ କିମ୍ବା କୂଅ ସବୁ ଖୋଳିକି ଜଳାଭାବ ଦୂର କରିବେ ଏବଂ ପଶୁ ସମ୍ପଦର ମଧ୍ୟ କେମିତି ରକ୍ଷଣାବେକ୍ଷଣ ହେଇପାରିବ, ତା ପାଇଁ ମଧ୍ୟ କାମ କରିବେ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ କିପରି ମାନେ ଚାଷ ବିଷୟରେ ସେ ଭଲ ଭଲ ସବୁ ଉପଦେଶ ବା ପରାମର୍ଶ ଦେଇବେ। ତାପରେ ଦେଖ, ଦ୍ୱିତୀୟ ଛାତ୍ର ପୁଣି କହିଲା, କ'ଣ କହିଲା ନା, ନିତିଆ ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ତାହେଲେ ଏତେ ଯେଉଁ ସରପଞ୍ଚ ମାନେ ପଞ୍ଚାୟତ ଯେଉଁ ଏତେ କାମ କରିବ, ସେ ଏତେ ଟଙ୍କା କେଉଁଠୁ ପାଇବ? ନା ନିତିଆ କହିଲା, ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳ ତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ଟଙ୍କା ପାଇବ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି। ତାହେଲେ ଆମର ପଞ୍ଚାୟତ ଏତେ ଟଙ୍କା ସବୁ କେଉଁଠୁ ପାଉଛି ନା ଏଇ ଯେଉଁ ଗାଁ ଗୁଡ଼ାକରେ ବା ପଞ୍ଚାୟତରେ ଯେତେ ସବୁ ହାଟ ବସୁଛି, ସେଇ ହାଟରୁ, ହେଲା। ଆଉ ନଦୀ ଘାଟ, ପୋଖରୀ ଏବଂ ଯେତେ ସବୁ ଫଳ ତୋଟା, ଆମ୍ବ ତୋଟା କିମ୍ବା କ'ଣ କ'ଣ ସବୁ ତୋଟା ଥାଏ, ସେଗୁଡ଼ାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇଥାଏ। ଆଉ ସାଇକେଲ, ରିକ୍ସା ଯେଉଁ ଚଢ଼ୁଛ ତୁମେମାନେ, ଶଗଡ଼ ଚଳାଚଳ, ଏସବୁର ଟିକସ ଆଦାୟ କରାଯାଏ, ହେଲା, ସେଥିରୁ ମଧ୍ୟ ଟଙ୍କା ପାଇଥାନ୍ତି। ଆଉ ସରକାର ମଧ୍ୟ ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି। ତାପରେ ଦେଖ, ଶିକ୍ଷକ ଆସିଲେ ସେଇ ସମୟରେ, ହେଲା। ତ ଶିକ୍ଷକ ତାହେଲେ ପ୍ରବେଶ କରିଛନ୍ତି, ହେଲା, ତାଙ୍କ ଯେଉଁ ସଭା କରୁଛନ୍ତି ପିଲାମାନେ, ସେଇ ସମୟରେ ଶିକ୍ଷକ ଆସି ପହଞ୍ଚିଲେ। କିରେ ନିତିଆ, ଏଠି କ'ଣ ସବୁ ଚାଲିଛି? ତାଙ୍କ ଶିକ୍ଷକ ଆସିକି କହୁଛନ୍ତି। ନିତିଆ କହିଲା, ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି, ହେଲେ ବ୍ଲକ ସ୍ତରରେ। ତାହେଲେ ସେ କହୁଛି ଯେ ସାର୍, ଆମେ ଗୋଟେ ଦଳ ଗଢ଼ିଛୁ ଆଉ ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଏବଂ ତାହାର କାର୍ଯ୍ୟ ସବୁ କ'ଣ କ'ଣ ରହିଛି, ତାହା ଆଲୋଚନା କରୁଛୁ। ଆଉ ଆଜି ଗ୍ରାମ ପଞ୍ଚାୟତ ବିଷୟରେ ତାହେଲେ ଆଲୋଚନା ଚାଲିଛି ନା। ତାପରେ ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି। ତାହେଲେ ଶିକ୍ଷକ ଆସିକି ବ୍ଲକ ମାନେ କ'ଣ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ କ'ଣ କ'ଣ ସବୁ ରହିଥାଏ, ସେଗୁଡ଼ାକ ବୁଝାଉଛନ୍ତି ତାହେଲେ ନା। ତାହେଲେ ବ୍ଲକ ସ୍ତରରେ କ'ଣ ରହିଥାଏ? ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ତାହେଲେ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତ, ତାହେଲେ ସେଇ ବ୍ଲକରେ ଯେତେ ସବୁ ଗ୍ରାମ ପଞ୍ଚାୟତ ରହିଛି, ସେଗୁଡ଼ାକୁ ନେଇକି ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଆଉ ପଞ୍ଚାୟତ ସମିତିର ମୁଖ୍ୟକୁ କ'ଣ କୁହାଯାଏ ନା ଚେୟାରମ୍ୟାନ୍ ବା ସଭାପତି କୁହାଯାଏ। ସମିତିର ସଭ୍ୟ ଏବଂ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି, ହେଲା। ତୃତୀୟ ଛାତ୍ର ପୁଣି କହିଲା, ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ତାହେଲେ ପଞ୍ଚାୟତ ସମିତିରେ ଆଉ ତାହେଲେ କିଏ କିଏ କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ନିଯୁକ୍ତ ହୋଇଥାନ୍ତି, ହେଲା। ତାହେଲେ ପ୍ରତି ବ୍ଲକରେ ଜଣେ ଜଣେ ବିଡ଼ିଓ ଥାନ୍ତି ବା ବ୍ଲକ ମାନେ ବିଡ଼ିଓର ପୁରା ନାଁ ହେଉଛି କ'ଣ? ବ୍ଲକ ଉନ୍ନୟନ ଅଧିକାରୀ, ହେଲା। ତାପରେ ଦେଖ, ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ଥାଆନ୍ତି, ହେଲା। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ତାହେଲେ ପଞ୍ଚାୟତ ସମିତିର କାର୍ଯ୍ୟ ବ୍ଲକ ଅଫିସରେ ସବୁ ହୋଇଥାଏ। ତାହେଲେ ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ବ୍ଲକ ପାଇଁ ତାହେଲେ କିଏ? ଆମର ବିଡ଼ିଓ ଯେଉଁ, ସେ କାମ କରିଥାନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ସବୁ କର୍ମଚାରୀମାନେ ସେଠି ଥାଆନ୍ତି। ପୁଣି ଚତୁର୍ଥ ଛାତ୍ର ପଚାରିଲା କ'ଣ ନା, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ସବୁ ରହିଛି?
ହେଲା, ଆମ ଯେମିତି ଗାଁର ଉନ୍ନତି ପାଇଁ ଏଇ ପଞ୍ଚାୟତ ରହିଛି, ହେଲା, ଆଉ କ'ଣ ଆମର ପଞ୍ଚାୟତ ସମିତି ରହିଛି। କ'ଣ ଏଟା ଆମର ବ୍ଲକ ସ୍ତରରେ ରହିଛି ପଞ୍ଚାୟତ ସମିତି। ଆଉ ଗାଁ ଗୁଡ଼ାକରେ ଯେମିତି ଆମର ଗ୍ରାମ ପଞ୍ଚାୟତ ରହିଛି ନା, ପଞ୍ଚାୟତ ସମିତି ବ୍ଲକ ସ୍ତରରେ ରହିଛି, ସେଇଭଳିଆ ସହରାଞ୍ଚଳର ଉନ୍ନତି ପାଇଁ ସବୁ କେଉଁ ସଂସ୍ଥା ରହିଛି? ତାହେଲେ ଶିକ୍ଷକ ପୁଣି କହିଲେ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ହେଲା, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। କ'ଣ ନା ପୌର ପରିଷଦ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ଆଉ ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି ଏବଂ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଥାଏ। ତାହେଲେ ବଡ଼ ବଡ଼ ସହର ଗୁଡ଼ାକରେ କ'ଣ ରହିଥାଏ? ପୌରସଭା, ହେଲା, ବା ମ୍ୟୁନିସିପାଲିଟି ରହିଥାଏ। ଆଉ ନଗରମାନଙ୍କରେ ତାହେଲେ ମହାନଗର ନିଗମ ଗଢ଼ା ହୋଇଥାଏ। ଗୋଟିଏ ସହରର ଲୋକ ସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ। ତାହେଲେ ଯେଉଁ ସହରର ଲୋକ ସଂଖ୍ୟା ଯେତେ, ସେଇ ଅନୁସାରେ ତାହା ଗଠିତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ମନେ ରଖିବ, ହେଲା। ତାହେଲେ ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଏବଂ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଆଉ କାଉନସିଲର ମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ହେଲା, କେଉଁମାନେ ନା କାଉନସିଲର ମାନେ। ହେଲା, ତାହେଲେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରଭୃତି ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ତାହେଲେ ସହରର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପ୍ରଭୃତି, ମାନେ ଯେଉଁ ରାସ୍ତା ହେଲା, ତା ପାଇଁ, ତାର ଉନ୍ନତି ପାଇଁ ଏମାନେ ସବୁ କାମ କରନ୍ତି। ଏହା ଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ତାହେଲେ ଏମାନେ କ'ଣ କରନ୍ତି ନା ସହରର ଯେତେ ଅଳିଆ ଆବର୍ଜନା ସଫା କରାଇବା, ହେଲା, ସଫା କରାଇ ସହରକୁ ପରିଷ୍କାର କରନ୍ତି, ପରିଚ୍ଛନ୍ନ ରଖନ୍ତି। ଆଉ ବିଦ୍ୟୁତ ଯୋଗାଇବା ଆଉ ଜଳ ଯୋଗାଣ କରିବା, ଏସବୁ ହେଉଛି ଏମାନଙ୍କ କାମ। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ତ ଏସବୁ କାମ କରିବା ପାଇଁ ସରକାରଙ୍କ ପାଖରୁ ଏମାନେ ସାହାଯ୍ୟ ପାଇଥାନ୍ତି। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। ତାହେଲେ ପୌର ପରିଷଦ ଯେଉଁ ସହରରେ ଲୋକମାନେ ବସବାସ କରୁଛନ୍ତି, ତାଙ୍କ ପାଖରୁ ଘରବାଡ଼ି ଏବଂ ଯାନବାହନ ଉପରେ କିଛି କର ସେମାନେ ଆଦାୟ କରନ୍ତି। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରେ। ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ତ କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କିଛି କର ଆଦାୟ କରାଯାଏ ଆଉ ସେସବୁ ଅର୍ଥକୁ କ'ଣ ସହରର ଉନ୍ନତି ପାଇଁ ଖର୍ଚ୍ଚ କରାଯାଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟର ଜଣେ ମୁଖ୍ୟ ଥାଆନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ହେଲା, ତାହେଲେ ପୌର ପରିଷଦର କ'ଣ ଥାଏ? ଗୋଟେ କାର୍ଯ୍ୟାଳୟ ରହିଥାଏ ଆଉ ଏହି କାର୍ଯ୍ୟାଳୟରେ ଜଣେ ମୁଖ୍ୟ ଥାନ୍ତି, ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦର ସବୁ କାର୍ଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗରେ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ହେଲା, ତ ଚେୟାରମ୍ୟାନଙ୍କ ପରାମର୍ଶ ନେଇକି ପୌର ପରିଷଦ ସବୁ କାର୍ଯ୍ୟ କରିଥାଏ ଆଉ ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ସବୁ ଥାଆନ୍ତି। ତାହେଲେ ହେଲା, ତ ଏଇଠି ଦେଖିପାରୁଛ, ତାହେଲେ ପୌର ପରିଷଦର କାର୍ଯ୍ୟ କ'ଣ? ପୌର ପରିଷଦର କ'ଣ କ'ଣ ସବୁ କାର୍ଯ୍ୟ ନା ଜଳ ଯୋଗାଣ କରିବା, ଶିକ୍ଷାର ମାନେ ଶିକ୍ଷାର ଏଇରେ ସାହାଯ୍ୟ କରିବା, ଯେମିତି ବିଦ୍ୟାଳୟର କ'ଣ କ'ଣ ସବୁ ଉନ୍ନତି ହେବ, ବିଦ୍ୟୁତ ଯୋଗାଣ କରିବା, ପରିଷ୍କାର ପରିଚ୍ଛନ୍ନତା ଦେଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଗମନାଗମନର ସୁବିଧା କରିବା, ଏଇଗୁଡ଼ାକ ହେଉଛି ପୌର ପରିଷଦର କାର୍ଯ୍ୟ। ତ ଏବେ ତୁମେ ଜାଣିଲ ଗ୍ରାମାଞ୍ଚଳରେ ତାହେଲେ କ'ଣ ରହିଛି। ତ ଗ୍ରାମାଞ୍ଚଳରେ ଦେଖ, ତେବେ ଏଠି ଗ୍ରାମରେ ଦେଇଛି ନା, ଗ୍ରାମରେ କିଏ କାର୍ଯ୍ୟ କରେ ନା ଗ୍ରାମ ପଞ୍ଚାୟତ ନା। ଆଉ ଏହାର ମୁଖ୍ୟକୁ ସରପଞ୍ଚ କୁହାଯାଏ ନା। ଆଉ ସେଠାକାର ସଭ୍ୟମାନେ କିଏ? ୱାର୍ଡ଼ ମେମ୍ବର। ଆଉ ଅଫିସର କିଏ? ପଞ୍ଚାୟତ ସମ୍ପାଦକ। ସେଭଳିଆ ବ୍ଲକ ସ୍ତରରେ କିଏ ନା ପଞ୍ଚାୟତ ସମିତି ରହିଛି, ହେଲା। ଆଉ ସେଠାକାର ମୁଖ୍ୟ ଚେୟାରମ୍ୟାନ୍, ଆଉ ସେଠାକାର ସଭ୍ୟମାନେ ହେଉଛନ୍ତି ସମିତି ସଭ୍ୟ, ହେଲା। ଆଉ ସେଠାକାର ଅଫିସରଙ୍କୁ କ'ଣ କୁହାଯାଏ? ବ୍ଲକ ଉନ୍ନୟନ ଅଧିକାରୀ ବା BDO କୁହାଯାଏ। ସେଇଭଳିଆ ସହରାଞ୍ଚଳରେ ଦେଖ, ତାହେଲେ ସହର ଏଇ ସ୍ତରରେ ତାହେଲେ କିଏ କାର୍ଯ୍ୟ କରେ ନା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରିଥାଏ। ଏହାର ମୁଖ୍ୟ ହେଉଛନ୍ତି ସଭାପତି ଆଉ ସଭ୍ୟ ହେଉଛି କାଉନସିଲର, ଆଉ ସେଠାକାର ଅଫିସରଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ଏଗୁଡ଼ାକ ମନେ ରଖିବ ସବୁ। ଆଉ ବଡ଼ ବଡ଼ ସହର ସ୍ତରରେ ତାହେଲେ କିଏ କାର୍ଯ୍ୟ କରେ ନା ମ୍ୟୁନିସିପାଲିଟି ବା ପୌରସଭା କାର୍ଯ୍ୟ କରିଥାଏ। ସେଠାକାର ମୁଖ୍ୟଙ୍କୁ ପୌରପାଳିକା କୁହାଯାଏ ଆଉ ସେଠାକାର ସଭ୍ୟମାନେ କିଏ? କାଉନସିଲର। ଆଉ ଅଫିସରଙ୍କୁ ସେଠାକାର କ'ଣ କୁହାଯାଏ? କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେଭଳିଆ ନଗର ସ୍ତରରେ କିଏ କାର୍ଯ୍ୟ କରେ ନା ମହାନଗର ନିଗମ, ଆଉ ସେଠାକାର ମୁଖ୍ୟଙ୍କୁ ମେୟର କୁହାଯାଏ। ଆଉ ସେଠାକାର ସଭ୍ୟ କିଏ? କର୍ପୋରେଟର ହେଲା। ଆଉ ସେଠାକାର ଅଫିସରକୁ କମିଶନର କୁହାଯାଏ। ବୁଝିପାରିଲ? ଏଇଭଳିଆ ସବୁ ମନେ ରଖିବ ହେଲା। ତ ସହର ସ୍ତରରେ କିଏ କାର୍ଯ୍ୟ କରନ୍ତି, ସେମାନଙ୍କର ମାନେ ମୁଖ୍ୟଙ୍କୁ କ'ଣ କୁହାଯାଏ ବା ଅଫିସରଙ୍କୁ କ'ଣ କୁହାଯାଏ, ଏଗୁଡ଼ାକ ମନେ ରଖିବ। ତ ପିଲାମାନେ ଦେଖ, ଏଇଠି ଆମର ବିଷୟଟି ପଢ଼ା ସରିଲା। ଆଶା କରୁଛି ପାଠଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।